ବଡ଼ଖବରର ବଡ଼ ପ୍ରଭାବ ଦେଖିବାକୁ ମିଳିଛି, କାରଣ ଯେଉଁ ଶିଶୁ ପୁତ୍ରକୁ ମା ଅନ୍ୟ ହାତରେ ଟେକି ଦେଇଥିଲା, ବର୍ତ୍ତମାନ ବେଆଇନ ରୂପେ ପୋଷ୍ୟ ସନ୍ତାନକୁ ଗ୍ରହଣ କରିଥିବା ପରିବାର ନିଜ ଯେଉଁ ଶିଶୁ ପୁତ୍ର ରହିଛି ତାକୁ ମଙ୍ଗଳ କମିଟି ଆଗରେ ଟେକି ଦେଇଛନ୍ତି। ଏଣେ ଏ ଶିଶୁକୁ ବେଆଇନ ରୂପେ ପୋଷ୍ୟ ଦେବା ପାଇଁ ଗତ 3ରୁ 4 ଦିନ ଧରି ଜିଲ୍ଲାରେ ଯେଉଁ ଉଷ୍ମ ପବନ ବହୁଥିଲା ତାହା ସାମାନ୍ୟ ଥମିଛି। ତେବେ ଏ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଏଥିପାଇଁ ପ୍ରଶାସନ କାହାକୁ ଦାୟୀ କରୁଛି ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଶିଶୁ ସମର୍ପଣ ହେବା ଆଗ ଦିନ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଯିଏ ଅଧ୍ୟକ୍ଷ ରହିଛନ୍ତି ଡାକ୍ତର ପ୍ରଦୀପ କୁମାର ପଣ୍ଡା ଗଣମାଧ୍ୟମକୁ ସ୍ପଷ୍ଟ ରୂପେ କହିଛନ୍ତି ଯେ ସେ ସବୁ କିଛି ନଥିପତ୍ର ଠିକ୍ ରହିଛି ଏବଂ ସେହି ମହିଳା ଜଣକ ମାର୍ଚ୍ଚ 30 ତାରିଖରେ ମେଡିକାଲରେ ଶିଶୁ ପୁତ୍ରଟିକୁ ପ୍ରସବ କରିଛନ୍ତି। ଏହାର କହିବା ନେଇ ଘଣ୍ଟାକ ପରେ ଅର୍ଥାତ୍ ରାତି ପାହୁ ପାହୁ ବେଆଇନ ଭାବେ ପୋଷ୍ୟ ଗ୍ରହଣ କରିଥିବା ଦମ୍ପତି ଶିଶୁ ସନ୍ତାନଟିକୁ ନେଇ ଶିଶୁ ମଙ୍ଗଳ କମିଟି ଆଗରେ ସମର୍ପିତ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲାରେ ଡାକ୍ତରମାନଙ୍କୁ ମିଶାଇ ଏକ ବଡ଼ ରାକେଟ କାମ କରୁନାହିଁ ତ? ଏମିତି ସାଧାରଣରେ ପ୍ରଶ୍ନ ଆସୁଛି।
ଏଇଟା କ'ଣ ସେ ଯୋଉ ଇଲିଗାଲ ଆଡପ୍ସନ ହେଇଥିଲା ଉପରେ ଆସିଥିଲା, ଖବରଟେ ଆସିଥିଲା। ଅଲରେଡି ଛୁଆ ରେସ୍କ୍ୟୁ ହେଇଗଲା। ରେସ୍କ୍ୟୁ ହେଇକିନି ବର୍ତ୍ତମାନ ତାକୁ ସାହାକୁ ଦିଆହେଇଛି।
ଯେଉଁମାନେ ଆଡପ୍ଟ କରୁଛନ୍ତି ସେମାନଙ୍କର କ'ଣ ଭୂମିକା ଥିଲା କି?
ନାଇଁ, ସେଟା ସବୁ ଇନକ୍ୱାରି ଚାଲିଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ କ'ଣ ହବ କ'ଣ ନାହିଁ ସେଟା ଜଣା ପଡ଼ିବ। ଏଟା ଯେହେତୁ ଇନକ୍ୱାରି ପ୍ରୋସେସରେ ଅଛି, ଏଟା ହଠାତ୍ କରି କହିହେବନି ସେମିତି। ଯେହେତୁ ମାନେ କେସ୍ଟା ଇନକ୍ୱାରି ଚାଲିଛି, ଆମେ କହିପାରିବାନି ଯେ ମାନେ କୋଉଟା ଠିକ୍ କୋଉଟା ଭୁଲ, ଆମେ କହିପାରିବାନି। ଇନକ୍ୱାରି ସରିଲା ପରେ ଯାଇକରି ତାର ଲାଷ୍ଟ ଷ୍ଟେଜ କ'ଣ ଜଣା ପଡ଼ିବ।
ପିଲାଟା କୋଉଠୁ ପଠେଇଲେ?
ପିଲାଟାକୁ ଏବେ ସାହାକୁ ପଠେଇଦେଲୁ।
Child rescue?
ନାଇଁ, ସେଇଟା ନାଇଁ, ସ୍ପେଶାଲ ଆଡପ୍ସନ ଏଜେନ୍ସି।
ମ୍ୟାଡ଼ାମ, ସେ ଯୋଉ ଆଡପ୍ସନ କରୁଛନ୍ତି
ପିଲାକୁ ହ୍ୟାଣ୍ଡ ଓଭର କଲେ।
ଯିଏ ମା ବାପା ଅଛନ୍ତି ତାଙ୍କେ ବି ଆସିଛନ୍ତି?
ନା, ତାର ମା ଆସିଥିଲା। ମାନେ ଯିଏ ଆଡପ୍ଟ କରିବାକୁ ଯୋଉ ନେଇଥିଲେ ସେମାନେ ଆସିକରି ଛୁଆଟାକୁ ଦେଇକରି ଗଲେ।
ନାଇଁ ମ୍ୟାଡ଼ାମ, ଯିଏ ଜନ୍ମ କରୁଛନ୍ତି?
ନାବାଳିକା ଜଣେ କରିଥିଲେ।
ହଁ, ସେ ବି ଆସି ପହଞ୍ଚିବେ। ପୋଲିସ ନେଇକରି ଆସୁଛନ୍ତି ତାଙ୍କୁ ମଧ୍ୟ।
ଗୁଣପୁର ପୋଲିସ ନେଇକି?
ହଁ, ଗୁଣପୁର ପୋଲିସ ନେଇକରି ଆସିବେ ବୋଲି ଖବର ଦେଇଛନ୍ତି।
ତଦନ୍ତ ପ୍ରକ୍ରିୟା ହେଇଛି, ସେ ସବୁ କଣ?
ଗତ 30 ମାର୍ଚ୍ଚ ମାସ 30 ତାରିଖ ମଞ୍ଜୁଳା ଗମାଙ୍ଗ ବୋଲି ଜଣେ ଲେଡ଼ିର ଡେଲିଭରି ହେଇଥିଲା। କିନ୍ତୁ ବିକ୍ରି କଥା ତ ଆଜି ମୁଁ ଜାଣିଲି, ପେପରରେ ବାହାରିଥିଲା। ତେଣୁକରି ଇନଭେଷ୍ଟିଗେସନରେ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆଉ CDPO madam ଏମାନେ ସବୁ ଆସିଥିଲେ। ସେମାନେ ଇନଭେଷ୍ଟିଗେସନ କରିଛନ୍ତି, ବାକି ଖବର ପରେ ଜଣାପଡ଼ିବ।